ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଶନିବାର ଆଜି ସୁନିର ଏକ୍ଜାମ୍ ଅଛି, ଆମେ ଏଇନା ଯାଉଛୁ ଛାଡ଼ିବା। ଏଇଠି ତାଙ୍କର ଏକ୍ଜାମ୍ ଚାଲିଛି, ପିଲା ଗଲେଣି ଭାରି ଏକ୍ଜାମ୍ ଦେବାକୁ। ଆମ ସୋନି ଶୀଘ୍ର ପଳେଇଲା ଭିତରକୁ, ପିଲା ଏବେ ସବୁ ଆସୁଛନ୍ତି। ଏଇନା ବହୁତ ପିଲା ଆସିଲେ ବୋଲି ଲାଇନ୍ କରିକି ଛାଡ଼ୁଛନ୍ତି। ଯିବନି କି ଭିତରକୁ? ୱେଟ୍ କରିଛି ବୋଧେ।
ସେ ଆକ୍ସନ୍ କରିବ। ଆକ୍ସନ୍।
ପବିତ୍ରର ପୁଅ ଟାଟା କଲୁ।
ଟାଟା କରିଦବ।
କଥା କହୁଛି?
ହଁ, ନା ବା, ଆସ୍ତେ ଆସ୍ତେ କହୁଛି। କହିଲେ ଅପା, ହଁ କହିଦିଅ ଅପା କହି। ହୁଁ, ଖେଳନା ଭାବୁଛି।
ଖେଳନା।
ପାପା ଦେଇଦେ, ପାପା ଦେଇଦେ, ପାପା ଦେଇଦେ, ପାପା ଦେଇଦେ, ପାପା ଦେଇଦେ।
ପାପା କହ।
ପାପା ଦେଇଦେ, ପାପା ଦେଇଦେ, ସେ ଦେଇଦେବ, ପାପା ଦେଇଦେ।
ଏ ବୋଉକୁ ଦେଖିବାକୁ ଆସିଥିଲି। ଏଠି ସବୁ ଅଛନ୍ତି। ମୋର ମାଉସୀ ପୁଅ ଭାଇ ପବିତ୍ର ଆସିଛି, ଆଉ ଉପରେ ଭାଉଜର ଭଉଣୀମାନେ ଆସିଛନ୍ତି, ଯାଇକି ଦେଖେଇବି ଏବେ। ବୋଉକୁ ଦେଖିବାକୁ ଆସିଥିଲି ତ ଉପରେ ଭାଉଜ ପାଖରେ ତାଙ୍କ ଭଉଣୀମାନେ ଆସିଛନ୍ତି, ଚାଲନ୍ତୁ ଦେଖିବା। ହଁ, ଚେଣ୍ଟୁ ଆଇଲାଣି। ମୁଁ ଏଇ ଭାଉଜର ଭଉଣୀମାନଙ୍କୁ ଉଠେଇକି ଆଣେ।
ଭିଡ଼ିଓ କରୁଛ ଏଇଠି?
ହଁ।
ବାବା ଦେଖ।
ମୁଁ ଆସୁଛି। ଦେଖ।
ସେ ଟାଟା କରିସାରିଲାଣି, ମୋତେ ପପ ଦେଇଛି, ରେକର୍ଡ଼ିଂ ହେଇଛି।
ହଁ ବା।
ନା ନା।
କରିକି ଆଉଛି। ଏ ଭାଉଜ କୁଆଡ଼େ ଗଲେ? ଏ ଭାଉଜଙ୍କ ବଡ଼ ଭଉଣୀ, ମୋ ଦି ଝିଆରୀ ଆସିଛନ୍ତି।
ଖାଇକି ଯାଇଥାନ୍ତୁ ସିନା।
ଏ ଗୁଡି ସେଇଠି ପଳେଇବ।
କହୁଛି ଦି ଝିଆରୀ।
କୁଆଡ଼େ ଦି ଝିଆରୀ ବସିଛନ୍ତି।
ହ୍ୟାଲୋ।
ଏଇଟା ନା।
ସୁନି କଣ କହ?
ତ କିଛି କହୁନି, ରୁଟି କରିବନି।
ତ ଆମ ଘରକୁ ମୋ ମାଉସୀ, ଆମର ଭଉଣୀ ଆସିଛନ୍ତି।
ହ୍ୟାଲୋ।
ଏବେ ଆମର ଛୁଟି ଚାଲିଛି। ଟିକେ ଅପା ଆମ ଘରକୁ ଆସିଛନ୍ତି।
ଟିକେ ପାଇଛନ୍ତି ତାକୁ ଦେଖ।
ମୋ ଫେସ୍ଟା ଦେଖ, କହିଥାନ୍ତି ଲାଜ କରୁଛି।
ସେ କହୁଛି ମୁଁ।
କହିଦେ, କହିଦେ।
କହିଦେ, ଟାଟା କହିଦେ, ବାପା ମାରିଦେ ପୁରା ଏବେ।
ଏମିତି ଫ୍ଲାଇଂ କିସ୍ ଏଇ ନା ଏମିତି।
Flying kiss, flying kiss, flying kiss, flying kiss ଦେ।
ଆଗେ ଏମିତି କର।
Flying kiss.
ଖାଇକି ଯିବ।
ଏଇଠି ବାସନ ମାଜୁଛନ୍ତି।
ଫ୍ଲାଇଂ କିସ୍ ଦେ ବାବା, ଫ୍ଲାଇଂ କିସ୍। ହଁ, ଦେ ଦେ। ନାଇଁ, ତା କିଛି କ୍ୟାମେରା ଫ୍ଲାଇଂ କିସ୍ ଦେ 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 ଦେ। ଏଇ ସେଲ, ଏଇ ସେଲ, ଏଇ।
ସତ କହୁଛ?
ଭାତ ରାନ୍ଧିକି ଆଇଛି।
କଣ ଭାବୁଛ?
କାଲି ପିଲା।
ଏଇଆ କି ତମ ପେଟଟା କେତେ ବଢିଗଲା ଜାଣିନଥିଲି। ଥିଲା ଗଲା କହିଲା ହଁ,
ଅନ୍ଧାର ହେଇଯିବ।
ତମେ ନିଟ୍ ଦବ?
ଅନ୍ଧାର।
ଆଜ୍ଞା।
ନିଟ୍ ପାଇଁ ପ୍ରିପେୟାର ହଉଛନ୍ତି?
ଆଜ୍ଞା, ହଉଛି, ଫିଜିକ୍ସ ବାଲାରୁ ହଉଛି।
ମେ 8ରେ ନା?
ଆଜ୍ଞା।
ସୋନି ଦବ ତ?
ଏବେ ଅମିତ, ତୁ ସିକିମ ଯାଇଥିଲୁ କହୁନୁ ଏ ଅମିତ।
କୁଆଡ଼େ ଯାଇଥିଲ?
ନା, ବଡ଼ ଦିଦି ଯାଇଥିଲେ ଇଣ୍ଟର୍ନସିପ ପାଇଁ।
ପୁରା ମାତାଜୀ ହେଇଯାଇଛି କେତେ।
ଇଣ୍ଟର୍ନସିପ୍ ପାଇଁ ଯାଇଥିଲି।
କେବେ?
ଆର ମାସ।
ଏଇ 15 ଦିନ।
ଏବେ ଆସିଲା ଆର ମାସ 17 ତାରିଖରେ।
ତାହେଲେ ଏବେ ଗରମ ପୁରା ଇଏ ହଉଥିବ।
ନାଇଁ, ସେ ବର୍ଷା ହଉଥିଲା।
ହଁ, ସ୍ନୋଫଲ୍। ମୁଁ ଯାଇଥିଲୁ ଆମେ ଜାନୁଆରୀ।
ଟାଟା କରିଦେ, ଟାଟା।
ନାଥୁଲା ଯାଇଥିଲ ନା? ବୁଲି ନଥିବ ଚାରିଆଡ଼େ।
ପୂଜା।
ନାଥୁଲା ଜିରୋ ପଏଣ୍ଟ ଯାଇଛ?
ନାଇଁ, ସେଇଟା କଣ ବନ୍ଦ ହେଇଯାଇଥିଲା ପରା।
ସେଇଟା ଆରଥର ଯାଇଥିଲା ବେଳେ ଆମେ ଯାଇଥିଲୁ ମାଉସୀଙ୍କ ସହିତ ନାଥୁଲା ଜିରୋ।
ନାଥୁଲା ଯାଇଛି।
ସେ ମୀନା ଦେଇ ଯାଇଥିଲା, ଦି ଜଣଙ୍କୁ ନେଇ ଯାଇଥିଲା। ଏଥର ଟ୍ରେନିଂ ପାଇଁ ଯାଇଥିଲା।
ବରଫ ପୁରା ପଡୁଥିବ।
ହଁ, ଆମ ଘର ଆଡ଼େ ଯାଉନୁ।
ଏବେ ଯୋଉ ଯିବ ଏପ୍ରିଲ ଆଡ଼ିକି ପ୍ରବଳ ବର୍ଷା, ମାନେ ସ୍ନୋଫଲଟା ବେଶୀ।
ମୁଁ ନେଇକି ଯିବି।
ବରଫ ଖାଲି ମାର୍ଚ୍ଚରେ ଏପ୍ରିଲରେ ବେଶୀ।
ଟାଟା କରିଦେ।
ଏଇ ଟାଇମଟା ନୁହଁ ଭାଉଜ, ଏଠି ଯେତେବେଳେ ଗରମ ହେଉଛି ସେଠି ପୁରା ବର୍ଷା ବେଶୀ, ବରଫ।
ଦେଇ ଆଉ କେତେବେଳେ ଆସୁଛୁ?
କାଲି ବା କରିଦେଲେ।
ଏଇଠି ସମସ୍ତେ ଗପୁଛନ୍ତି।
ଆଣ୍ଟିର ଚୁଟି ଥିଲା, ଇଏ କିଛି ନୁହଁ। ମୁଁ ଯେତେବେଳେ ଆସିଥିଲା ପୁରା ଏତେ ଯାକ ଏ ମୋଟା, ଏବେ କିଛି ନୁହେଁ, ବୟସ ନା। ସୋନି ବି ତମ ଚୁଟି ଆଣିଲେନି ନା ଟିକିର ପୁରା ଲମ୍ବା।
ସୋନିର ବଢିଗଲାଣି।
ଏ ଖାଲି କାଟି ଦଉଛନ୍ତି ତ, ତାଙ୍କର ତ କେତେ ହୁଅନ୍ତା।
ହଁ।
କୋଉଠି କହୁନୁ, ସୋନି ଦିଦି ଏକ୍ଜାମ ସରିଲେ ଆସିବ କହୁନୁ।
ଏ କଣ ସୋନି ଦିଦି ଆସୁଛନ୍ତି?
ଆରେ ଶୁଣିବ ଏତ।
ଏଇ ଗୁଡିର କେତେ ଚୁଟି ହେଇଥିଲା ନା, କାଟିଦେଲା।
ହଉ।
ଯାଉଛି ଚିଣ୍ଟୁର ଜୋତା ଦେଖିବାକୁ। ବୋଉକୁ ଦେଖିକି ଆସିଲି।
ଡିସକାଉଣ୍ଟ ଆଜ୍ଞା, ଡିସକାଉଣ୍ଟ କରିତେ ନାଇଁ ନା।
ତ ଏଇଠି ଚିଣ୍ଟୁ ପାଇଁ ଜୋତା ଦେଖିବାକୁ ଆସିଛି।
ଏଇଟା ବ୍ରିଟିଶ ୱାକରଟା ଭଲ ଅଛି ନା?
ହଁ, ଏଇଟା ପୁଅ ପାଇଁ ନେଉଛୁ ତ?
ତାଙ୍କ ସାଇଜ୍ କେତେ? 8।
ସେଇଟା ଦେଖିବା, ଏଇଟା
ଏବେ ଆମେ ଆଉ ଗୋଟେ ଜୋତା ଦୋକାନ ଆସିକି ବସିଛୁ। ଜୋର ଖରା ହେଲାଣି। ଚିଣ୍ଟୁ ପାଇଁ ଜୋତା କିଣିଲୁ, ମୋର ଗୋଟେ ଚପଲ କିଣିଲୁ। ଏବେ ଯାଉଛୁ ସୋନି ସ୍କୁଲ ପାଖକୁ, ସୋନିକୁ ନେଇକି ଯିବୁ। ସ୍କୁଲ ଏବେ ଛୁଟି ହେଲାଣି, ପିଲା ଆସିଲେଣି। ଭଲ ହେଇଛି ବାବା? ଏ ସେଇଠି ଆମର ଆସ।
ଦିନ ରାତି ପଢୁଛୁ ଆଉ କହିବୁ ପରୀକ୍ଷା ବେଳକୁ ସେମିତି ଲାଭ କ'ଣ?
Police commissioner office.
ଚାଲିଲା ବେଳକୁ ବସିଥିଲୁ ତ।
ଚିଣ୍ଟୁ ପାଇଁ ଜୋତା ନେଇକି ଆସିଥିଲୁ, ସେ ଏଇନା ପିନ୍ଧିକି ଦେଖୁଛି। ତୁ କ'ଣ ତ ଏଠୁ ଏତେ ଛୋଟ
ତୋ ଗୋଡ଼ କାଟୁଛି ଟି।
ଭାଇ ଭଉଣୀ କହ କାହାଣୀ।
କାହାଣୀ କହିବି, ଗୋଟେ ରାଜା ଥିଲା, ଗୋଟେ ରାଣୀ ଥିଲା। ମ୍ୟାଥ ଏକ୍ଜାମ କେମିତି ହେଲା?
ଠିକ ଅଛି।
କହୁଛୁ ଠିକ ହେଇଛି। ହଁ, ମୁଁ ଦେଖିଛି।
କାଟିଦବୁ।
ତ ଏକ୍ଜାମ ଦେଇକି ଆସିକି ସୋନି ଖାଉଛି ପଖାଳ ଭାତ, ବଡ଼ି ଚୁରା, ସାଲାଡ଼, ଝୁଡ଼ଙ୍ଗ ଭଜା, ଆଚାର। ମୋ ପାଇଁ ବି
ଆସିକି ବଡ଼ି କଲି ପେସେନ୍ସ ଦେଖ।
ଜୋର ଭୋକ ଲାଗୁଛି। ଆଜି ବହୁତ ଖରା ହେଉଛି ବାହାରେ, ସୋନି ସେଥିପାଇଁ କହିଲା ମୁଁ ପଖାଳ ଖାଇବି। ତାର ବଡ଼ି ଚୁରାକୁ ପଖାଳ ଭାତ।